ঢেলে দাও।
ঢেলে দেবো। বাবু আরো ভালো হয়ে যাবে।
ନିହାତି 20-25 ଭିତରେ ଚୋରି ହେଇଯାଇଛି। ଆଉ 3000 ଟଙ୍କା ଥିଲା, ତାକୁ ନେଇଯାଇଛନ୍ତି। ଆଉ ଥଣ୍ଡା ଫଣ୍ଡା ସବୁ ନେଇଯାଇଛନ୍ତି ମୋ ଦୋକାନରୁ। ଫ୍ରିଜ୍ର ଯେତିକି ଥଣ୍ଡା ଥିଲା, ତଳେ ଯେତିକି ଥଣ୍ଡା ଥିଲା, ସବୁ ନେଇଯାଇଛନ୍ତି। ଆଉ ଗୁଟକା ଆଜ୍ଞା ଆଗରୁ ବି ହେଇଛି। ଏଇ ତ 2-3 ଦିନ ତଳରେ ବି ଚୋରି ହେଇଛି ଆଉ ଗୋଟେ ଦୋକାନ। କାଲି ଦୋକାନ, ମୋ ଦୋକାନ ଭାଙ୍ଗିବା ପୂର୍ବରୁ ଆଉ ଜଣଙ୍କ ଦୋକାନରେ ବି ଏଟା କରିଥିଲେ, ସେଠି ହେଇପାରିଲାନି। ପୁଣି ମୋ ଦୋକାନକୁ ଆସିକି ଏମିତିଆ କରିଛନ୍ତି। Security ଗାର୍ଡ଼କୁ ପିଟି ମାରିକି ଚୋରି କରିକି ନେଇ ପଳେଇଛନ୍ତି। 4 ଜଣ ଥିଲେ, ସ୍କୁଟିରେ ଆସିଥିଲେ 4 ଜଣ, ଫ୍ୟାସିନୋ ସ୍କୁଟିରେ। ଆଉ ଏଇଟା ଗୋଟେ ହେଇଛି। କାଲି ଗୋଟେ ଆଉ ଗୋଟେ ଦୋକାନକୁ ଯାଇଥିଲେ, ସେଟା ଭାଙ୍ଗି ପାରିନାହାନ୍ତି। Police ଆସିକି ତଦନ୍ତ କଲେ ଯେ କଲେ ତ ଫୁଟିର ଦେଖାଯାଉନି clear. ତ ଆଉ ଗୋଟେ ଜାଗା ଯାଇଛନ୍ତି ଦେଖିବା ପାଇଁ, ଦେଖିଲେ ଯାହା କରିବା। ଆଉ police patrolling ତ ନିହାତି ଦରକାର ଆ ଭିତରେ।
ନହେଲେ କ'ଣ ହବ?
ନହେଲେ ତ ଚୋରି ହେଉଛି। ଏମିତି ତ ମାନେ ଲୋକଙ୍କ ଘର ବି ପଶିଲେଣି ତ ଚୋର। ଦୋକାନ ତ ଯାହା ଚୋରି କରୁଛନ୍ତି, ଲୋକଙ୍କ ଘର ବି ଚୋରି ହେଲେଣି। ରାସ୍ତାଘାଟରେ ଚାଲୁଛନ୍ତି, ତାଙ୍କ ଘରୁ ଚୋରି କରି ନେଇ ପଳେଇ।
ଜୀବନ ପ୍ରତି ବିପଦ ଅଛି?
ଆଜ୍ଞା, ଜୀବନ ପ୍ରତି ବହୁତ ବିପଦ ଅଛି। Ladies ଚାଲୁଛନ୍ତି ଯେଉଁ, ତାଙ୍କ ଚାଲିବା ଇଏରୁ ନେଇକି ପଳେଇ ଯାଉଛନ୍ତି, chain ଛିଡ଼େଇକି ନେଇକି ପଳେଇ ଯାଉଛନ୍ତି।
ସନ୍ଧ୍ୟା ହେଲା ବେଳକୁ ଭୟ?
ଭୟ ଆସୁଛି। ସନ୍ଧ୍ୟା ହେଲା ବେଳକୁ ବାହାରିବା ପାଇଁ ବହୁତ ଡର ଲାଗୁଛି ଆମକୁ।
Sheikh Mohiuddin, ଡାକ ନାଁ ହେଉଛି ଚୁନା।
କ'ଣ ହେଲା ଘଟଣା କାଲି ରାତିରେ?
କାଲି ରାତିର third round ଗଲାବେଳେ ଏଇଠି ଛିଡ଼ା ହେଇଗନି, ଭାଙ୍ଗିଲେ, ୟାକୁ ଭାଙ୍ଗିଲେ, ତେଣୁ ମାଲିକ ଭାଙ୍ଗିଲେନି, ପିଟୁଛନ୍ତି। ମାନେ ଏଗୁଡ଼ା ଉଠି ପାରୁନି। ଏଠି ଅଛି ସାର୍ଟିଫିକେଟ୍, ଏଇଠି ରକ୍ତ, ଏଠି ସବୁ ଅଛନ୍ତି Ram Vishnu ହେଲା। 4 ଜଣ ମାରି ବଞ୍ଚି ସବୁ ଠାକୁରଙ୍କର ଏଇ ଜୟ ଏମିତି କରିକି ଆଜି ଆମ୍ନା ସାମ୍ନା ସଂଘର୍ଷ କରିଛି। ମୁଁ ଯଦି ଛାଡ଼ିକି ପଳେଇ ଯାଇଥାନ୍ତି, ଏଠି phone କରିକି ସେଠି ଡାକିକି ଏ ସଂସ୍ଥା କରେନି ମୋ ଘର police.